କେନ୍ଦ୍ର ବିଜେପି ଫୋକସ୍ରେ ଓଡ଼ିଶା। ଶାସକ ବିଜେଡିକୁ ଗାଦିଚ୍ୟୁତ କରିବାକୁ ରଣନୀତି ପ୍ରସ୍ତୁତ। ଏଥର ଲଢ଼େଇ ପଶ୍ଚିମବଙ୍ଗ ଭଳି ହେବ। ବିଜେଡିର କଟ୍ଟର ବିରୋଧୀ କୁହାଯାଉଥିବା ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ମିଳିଛି। ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ଓଡ଼ିଶା ଗସ୍ତରେ ଆସିବା ସହ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ରାଜ୍ୟ ବିଜେପିଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଅମିତ ଶାହା ଓଡ଼ିଶା ଗସ୍ତରେ ମାତ୍ର 2 ଦିନ ପରେ ରାଜ୍ୟ ପ୍ରଭାରୀଙ୍କ ବଦଳିବା ଅନେକ ଦିଗକୁ ଦର୍ଶାଉଛି। ବିଜେପି ରାଜ୍ୟ ପ୍ରଭାରୀ ଭାବେ ସୁନୀଲ ବଂଶଲଙ୍କୁ ଦାୟିତ୍ୱ ନେଇ ଓଡ଼ିଶା ଗସ୍ତରେ ଆସି ସଂଗଠନ ବିଷୟରେ ଆଲୋଚନା କରିବା, ଏହାପରେ ଲଗାତାର ଭାବେ କେନ୍ଦ୍ରମନ୍ତ୍ରୀମାନଙ୍କର ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି। ଅନ୍ୟପଟେ ନବୀନଙ୍କ ଦୁର୍ନୀତି ପ୍ରସଙ୍ଗ ନେଇ ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ଲଗାତାର ଘେରି ଚାଲିଛନ୍ତି। ଓଡ଼ିଶାରେ ବିଜେପିର ସରକାର ଗଠନ ପାଇଁ ସମସ୍ତ ନେତା କିଛି ନା କିଛି ବୟାନ ଦେଇଛନ୍ତି। ଏଥିରୁ ଜଣାପଡ଼ୁଛି ସମସ୍ତଙ୍କର ଗୋଟାଏ ଲକ୍ଷ୍ୟ, ତାହା ହେଉଛି ଓଡ଼ିଶାରୁ ବିଜେଡିକୁ ଗାଦିଚ୍ୟୁତ କରିବା। 2024ରେ ନବୀନଙ୍କୁ ଗାଦିଚ୍ୟୁତ କରି ବିଜେପି ସରକାର ଗଠନ କରିବା ହିଁ ବିଜେପିର ମୁଖ୍ୟ ଲକ୍ଷ୍ୟ। ତେବେ ପୁରୀରେ ବିଜେପି ପ୍ରଶିକ୍ଷଣ ଶିବିର ଆୟୋଜିତ ହେଉଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଦଳର ବରିଷ୍ଠ ନେତାମାନଙ୍କ ସମେତ 36ଟି ସାଂଗଠନିକ ଜିଲ୍ଲାର କର୍ମୀ, ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ଶ୍ରୀ ପୁରୋହିତଙ୍କ କହିବା ଅନୁସାରେ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଯେପରି ପଛଘୁଞ୍ଚା ନ ଦେଇ ଟିଏମ୍ସି ନେତ୍ରୀ ମମତା ବାନାର୍ଜୀଙ୍କ ସରକାର ବିରୋଧରେ ଟାର୍ଗେଟ କରୁଛନ୍ତି, ଯେପରି ରଣହୁଙ୍କାର ଦେଇଛନ୍ତି, ସେହିଭଳି ଓଡ଼ିଶାର ବିଜେପି କର୍ମକର୍ତ୍ତା ପଛକୁ ଘୁଞ୍ଚିବେ ନାହିଁ, ଲଢ଼େଇ ଜୋରଦାର କରିବେ। ଓଡ଼ିଶାରେ କର ବା ମର ଡାକରା ଦେବ ବିଜେପି। ବିଜେଡି ସରକାର ଓଡ଼ିଶାରୁ ବିଦା ନହେଲେ ଓଡ଼ିଶା ଧ୍ୱଂସାଭିମୁଖ ହେବ। ତେଣୁ ଓଡ଼ିଶାରୁ ବିଜେଡିକୁ ଗାଦିଚ୍ୟୁତ କରିବା ଆମର ଏକମାତ୍ର ଲକ୍ଷ୍ୟ। ଏଥର ନିର୍ବାଚନରେ ଏମିତି ଲଢ଼େଇ ହେବ ଯାହା କେହି କେବେ କଳ୍ପନା କରିନଥିବେ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ। ତା ସହ ବିଜେଡି ପାଇଁ ଯେଉଁ ସରକାରୀ କର୍ମଚାରୀ କାମ କରୁଛନ୍ତି, ସେମାନେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଦୀପ ପୁରୋହିତ। ତେବେ ବିଜେପି ନେତାମାନଙ୍କର ବୟାନବାଜିରୁ ସ୍ପଷ୍ଟ ଜଣାପଡ଼ୁଛି, ଓଡ଼ିଆ ବିଜେପି ଆଗାମୀ ରଣନୀତି ପଶ୍ଚିମବଙ୍ଗ ବିଜେପି ଭଳି ଆକ୍ରମଣାତ୍ମକ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।